ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭ୍ୟାଲ୍ୟୁସର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ନା ଦେଇଛି, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ମାନେ ତୁମକୁ କିଛି ଶବ୍ଦ ଦେଇଛି, ତା ଭିତରୁ କେଉଁଟା ଅଲଗା ତୁମେ ସେଟାକୁ ବାହାର କରିବ। ଠିକ୍ ଅଛି। କ'ଣ ଦେଇଛି? ଝୋଟ, ତୁଳା, ପଲିଷ୍ଟର, ପଶମ। ଆଉ ଯେଉଁଗୁଡ଼ା ସବୁ ଅଲଗା ହେବ, ମୁଁ ତାପରେ ଠିକ୍ ଚିହ୍ନ ମାରିଦେଇଛି, ଆଉ କାହିଁକି ହେବ ସେଇଟାକୁ ମୁଁ ବର୍ତ୍ତମାନ ବୁଝେଇ ଦେଇଯିବି। ଠିକ୍ ଅଛି। ଝୋଟ, ତୁଳା, ପଲିଷ୍ଟର, ପଶମ ଭିତରୁ ପଲିଷ୍ଟରଟା ଅଲଗା। କାହିଁକି ଅଲଗା ନା ଝୋଟ ହେଉଛି ଗୋଟେ ପ୍ରାକୃତିକ ତନ୍ତୁ, ଆମେ ପ୍ରକୃତିରୁ ପାଇଥାନ୍ତି ବା ନଳିତା ଗଛରୁ ପାଇଥାନ୍ତି। ତୁଳା ମଧ୍ୟ ଗୋଟେ ପ୍ରାକୃତିକ ତନ୍ତୁ, ଯେଉଁଟାକି ଆମେ କପା ଗଛରୁ ପାଇଥାନ୍ତି। ପଶମଟା ହେଉଛି ଗୋଟେ ପ୍ରାକୃତିକ ତନ୍ତୁ, ଯେଉଁଟାକି ଆମେ ପାଇଥାନ୍ତି ଛେଳି, ମେଣ୍ଢା ଆଉ ଚମରି ଗାଈ ଲୋମରୁ ପାଇଥାନ୍ତି। ଏମାନେ ସବୁ ପ୍ରାକୃତିକ ହେଲେ। କିନ୍ତୁ ପଲିଷ୍ଟରଟା ହେଉଛି କୃତ୍ରିମ ତନ୍ତୁ, ଯେଉଁଟାକି ଆମେ ବା ମନୁଷ୍ୟକୃତ ତନ୍ତୁ, ଯେଉଁଟାକି ମଣିଷମାନେ ତିଆରି କରିଥାନ୍ତି। ବୁଝିଲା? ସେଥିପାଇଁ ପଲିଷ୍ଟରଟା ଅଲଗା ହେବ। ତାପରେ ଦେଇଛି ତୁଳା, ଝୋଟ, ପଶମ, ନଳିତା। ଏହା ଭିତରୁ କେଉଁଟା ଅଲଗା ହେବ ନା ନଳିତାଟା ଅଲଗା ହେବ। କାହିଁକି ନଳିତା ଅଲଗା ହେବ ନା ତୁଳା ଗୋଟିଏ ତନ୍ତୁ, ଝୋଟ ମଧ୍ୟ ଗୋଟେ ତନ୍ତୁ, ପଶମ ମଧ୍ୟ ଗୋଟେ ତନ୍ତୁ, କିନ୍ତୁ ନଳିତା ଗୋଟେ ତନ୍ତୁ ନୁହେଁ, ନଳିତା ଗୋଟେ ଗଛ। ନଳିତା ଗଛରୁ ଆମେ ଝୋଟ ପାଇଥାନ୍ତି। ବୁଝିହେଲା? ତାପରେ ଦେଇଛି ତୁଳା, ରେଶମ, ପଶମ, ନଡ଼ିଆ କତା। ଏ ଭିତରୁ କେଉଁଟା ଅଲଗା ନା ନଡ଼ିଆ କତାଟା ଅଲଗା ହେବ। କାହିଁକି ନା ତୁଳାରୁ ସୂତା ପ୍ରସ୍ତୁତ କରାଯାଏ, ରେଶମରୁ ସୂତା ପ୍ରସ୍ତୁତ କରାଯାଏ, ପଶମରୁ ମଧ୍ୟ ସୂତା ପ୍ରସ୍ତୁତ କରାଯାଏ, ଯାହାକୁ ଆମେ ସବୁ ନେଇକି ବିଭିନ୍ନ ପ୍ରକାର ପୋଷାକ ତିଆରି କରିଥାନ୍ତି। କିନ୍ତୁ ନଡ଼ିଆ କତାରୁ କୌଣସି ପୋଷାକ ତିଆରି ହୋଇନଥାଏ, ଅଲଗା ଜିନିଷ ସବୁ ତିଆରି ହୋଇଥାଏ, ଯେମିତିକି ସୋଫା ଗଦି, ଆଉ ଯେମିତିକି ଆମର ରହିଲା କ'ଣ ରସି, ଦଉଡ଼ି, ଏସବୁ ତିଆରି ହୋଇଥାଏ, ପାପୋଛ ଏଗୁଡ଼ା ସବୁ ତିଆରି କରାଯାଇଥାଏ, କିନ୍ତୁ ପୋଷାକ ତିଆରି କରାଯାଇନଥାଏ। ବୁଝିହେଲା? ତାପରେ 2 ନମ୍ବରଟା କ'ଣ ଦେଇ ଦେଖିବା। ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ଆଚ୍ଛା ପିଲାମାନେ, କହିଲ ପାର୍ଥକ୍ୟ କ'ଣ ଆଉ ସାମଞ୍ଜସ୍ୟ କ'ଣ? ପାର୍ଥକ୍ୟ ହେଉଛି ଦୁଇଟି ଜିନିଷ ମଧ୍ୟରେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା କ'ଣ କ'ଣ ଅଲଗା ଅଛି ସେସବୁ ଦର୍ଶାଇବା ପାଇଁ ପଡ଼ିବ। କିନ୍ତୁ ସାମଞ୍ଜସ୍ୟ ହେଉଛି କ'ଣ କ'ଣ ସମାନ ଅଛି ସେଇଟାକୁ ଦର୍ଶାଇବା ପାଇଁ ପଡ଼ିବ। ଯେମିତିକି ତୁମକୁ ଦେଇଛି କ୍ୱେଶ୍ଚନ୍ ପଚରାଯାଇଛି, ରେଶମ ଆଉ ପଶମ ମଧ୍ୟରେ ପାର୍ଥକ୍ୟ ଲେଖିବ ଆଉ ସାମଞ୍ଜସ୍ୟ ଲେଖିବ। ରେଶମ ପଶମ ମଧ୍ୟରେ ଯଦି ତୁମକୁ ପାର୍ଥକ୍ୟ ଲେଖିବା ପାଇଁ କୁହାଯାଏ, ତୁମେ କ'ଣ ଲେଖିବ ନା ରେଶମ କୀଟର କୋଷରୁ ରେଶମ ମିଳିଥାଏ, ସେମିତିକା ପଶମ କେଉଁଠୁ ମିଳିଥାଏ ନା ଏହା ମେଣ୍ଢା, ଛେଳି ଓ ଚମରି ଗାଈ ଲୋମରୁ ହିଁ ମିଳିଥାଏ। ବୁଝିହେଲା? ଏଇଟା ହେଲା ତା ପାର୍ଥକ୍ୟ, କ'ଣ କ'ଣ ଅଲଗା ରହିଲା। କିନ୍ତୁ ସାମଞ୍ଜସ୍ୟ ଲେଖିଲା ବେଳେ ତୁମେ କ'ଣ ଲେଖିବ? ରେଶମ ପାଖରେ କ'ଣ ଲେଖିବ ନା ଏହା ଏକ ପ୍ରାକୃତିକ ତନ୍ତୁ, ପଶମ ମଧ୍ୟ ଏହା ଏକ ପ୍ରାକୃତିକ ତନ୍ତୁ। ବୁଝିହେଲା? ତାହେଲେ ସାମଞ୍ଜସ୍ୟ ହେଲା ସମାନ ରହିବ, ପାର୍ଥକ୍ୟ ହେଉଛି କ'ଣ କ'ଣ ଅଲଗା ଅଛି ତୁମକୁ ସେଇଟା ଦର୍ଶାଇବା ପାଇଁ ପଡ଼ିବ। ବୁଝିହେଲା? ତାପରେ ଦେଇଛି କ'ଣ ନା ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ, ଏଇ ଦୁଇଟା ଭିତରେ ତୁମକୁ ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ଦର୍ଶାଇବା ପାଇଁ ପଡ଼ିବ। ପାର୍ଥକ୍ୟରେ କ'ଣ ଲେଖିବ ପ୍ରାକୃତିକ ତନ୍ତୁରେ ନା ଏହି ତନ୍ତୁ କୀଟ, ପଶୁ ଏବଂ ଉଦ୍ଭିଦରୁ ମିଳିଥାଏ। କୀଟରୁ ଆମେ କ'ଣ ପାଇଥାନ୍ତି? ରେଶମ କୀଟରୁ ରେଶମ ତନ୍ତୁ ପାଇଥାନ୍ତି। ଆଉ ପଶୁଠାରୁ କ'ଣ ପାଇଥାନ୍ତି? ଛେଳି, ମେଣ୍ଢା ଆଉ ଚମରି ଗାଈ ଲୋମରୁ ଆମେ କ'ଣ ପାଇଥାନ୍ତି? ପଶମ ତନ୍ତୁ ପାଇଥାନ୍ତି। ଉଦ୍ଭିଦରୁ ଆମେ କ'ଣ ପାଇଥାନ୍ତି? କପା ପାଇଥାନ୍ତି, ଝୋଟ ପାଇଥାନ୍ତି। ବୁଝିହେଲା? ଏସବୁ ପାଇଥାନ୍ତି। ତାହେଲେ ଏଇସବୁ ହେଉଛି ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ କ'ଣ ନା ଏହା ମନୁଷ୍ୟ ତିଆରି କରିଥାଏ ବା ମଣିଷ ତିଆରି କରିଥାଏ କୃତ୍ରିମ ତନ୍ତୁକୁ, ଯେମିତିକି ନାଇଲନ୍, ପଲିଷ୍ଟର, ଏସବୁ ହେଉଛି କୃତ୍ରିମ ତନ୍ତୁ। ଏଇଟା ହେଉଛି ତାର ପାର୍ଥକ୍ୟ। ସାମଞ୍ଜସ୍ୟ ଲେଖିବ କ'ଣ? ଦୁଇଟା ଭିତରେ କ'ଣ କ'ଣ ସମାନ ଅଛି। ମାନେ ପ୍ରାକୃତିକ ତନ୍ତୁ କ'ଣ, ତାର ସାମଞ୍ଜସ୍ୟ କ'ଣ ରହିବ ନା ଏଥିରୁ ପୋଷାକ ତିଆରି କରାଯାଉଥିଲା ବେଳେ କୃତ୍ରିମ ତନ୍ତୁରେ ମଧ୍ୟ ପୋଷାକ ତିଆରି କରାଯାଏ। ବୁଝିହେଲା? ସରିଗଲା 2 ନମ୍ବର। 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି ନା କାରଣ କ'ଣ, କାରଣ କ'ଣ ଦର୍ଶେଇବ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ପଶ୍ଚିମବଙ୍ଗରେ ଅଧିକା ନଳିତା ଚାଷ କରାଯାଏ କାହିଁକି, ତାର କାରଣ ଦର୍ଶେଇବ। କାହିଁକି କରାଯାଏ ନା ନଳିତା ଚାଷ ପାଇଁ ପିଲାମାନେ ପଟୁମାଟି ଭଲ ଦରକାର ପଡ଼ିଥାଏ, ପଟୁମାଟିରେ ଭଲ ହୋଇଥାଏ ନଳିତା ଚାଷ। ଆଉ ପଶ୍ଚିମବଙ୍ଗଟା କେଉଁଠି ଅବସ୍ଥିତ ନା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଯେମିତିକି ଯେଉଁଟାକି ଗଙ୍ଗା ନଦୀ ଯେଉଁଟା, ଯେମିତିକି ଆମେ କୋଲକାତାର ବା ପଶ୍ଚିମବଙ୍ଗରେ ତାକୁ ହୁଗୁଳି ନଦୀ ବି କହୁଛନ୍ତି, ତ ତାରି କୂଳରେ ଅବସ୍ଥିତ। ଯେହେତୁ ପଶ୍ଚିମବଙ୍ଗଟା ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଗଙ୍ଗା ମାନେ ନଦୀର ପଟୁମାଟି ସବୁ କ'ଣ ସେଇ ମାଟି ସହିତ ମାଟିରେ ମିଶିକି ଥାଏ, ତାହେଲେ ସେଇ ମାଟିରେ ନଳିତା ଚାଷ ଭଲ ହେବ, କାରଣ ନଳିତା ଚାଷ ପାଇଁ ପଟୁମାଟି ଅଧିକା ଭଲ ଆବଶ୍ୟକ ହୋଇଥାଏ। ତେଣୁ କରିକି ପଶ୍ଚିମବଙ୍ଗରେ ଅଧିକା ନଳିତା ଚାଷ କରାଯାଏ। ବୁଝିହେଲା? ତାପରେ ଦେଇଛି କ'ଣ ସେକେଣ୍ଡରେ, ସୁରଟରେ ବହୁତ ଲୁଗାକଳ ଅଛି। କାରଣ ଦର୍ଶାଇବ କାହିଁକି ସୁରଟରେ ଅଧିକା ଲୁଗାକଳ ଅଛି। ଲୁଗାକଳରେ କଞ୍ଚାମାଲ ରୂପେ କପାର ବ୍ୟବହାର କରାଯାଇଥାଏ। କପାରୁ ତିଆରି ଯେଉଁ ସୂତାକୁ ନେଇକି ଲୁଗା ତିଆରି କରାଯାଇଥାଏ। ବୁଝିହେଲା? ସେ ସୁରାଟରେ ଅଧିକା କପା ଚାଷ କରାଯାଏ। ସୁରାଟ ଯେଉଁ ପ୍ଲେସ୍ଟା, ଗୁଜୁରାଟରେ ଯେଉଁ ସୁରାଟ ଅଛି, ସେଠି କ'ଣ ହେଇଥାଏ ନା କପା ଚାଷ ବେଶୀ କରାଯାଇଥାଏ। ତାହେଲେ ସେଥିପାଇଁ ସୁରାଟ ଭଳିଆ ଜାଗାରେ ଆମର ଲୁଗାକଳ ଥାଏ। ବୁଝିହେଲା? ତାପରେ 4 ନମ୍ବରଟି କ'ଣ ଅଛି ଦେଖିବା। ଦେଇଛି ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ତୁମକୁ ଦେଇଛି କ୍ୱେଶ୍ଚନ୍ ଦେଇଛି, ତାର ତୁମେ ୟୁଜ୍ ଲେଖିବ, ବ୍ୟବହାର ଲେଖିବ, କେଉଁ କେଉଁଠି ବ୍ୟବହାର କରାଯାଏ। ଯେମିତିକି ନଡ଼ିଆ ତନ୍ତୁ, ନଡ଼ିଆ ତନ୍ତୁକୁ କେଉଁଠି ଆମେ ବ୍ୟବହାର କରିଥାନ୍ତି? ପା ପଛରେ ଗଦି ଆଉ ସୋଫା ଗଦି ଆଉ ରସି ତିଆରି କରିବାରେ ବ୍ୟବହାର କରିଥାନ୍ତି। ସେମିତି ଶିମିଳି ତୁଳା, ଶିମିଳି ତୁଳାରେ କ'ଣ ଆମେ ତିଆରି କରିଥାନ୍ତି ନା ଗଦି, ତକିଆ ଆଉ ରେଜେଇ ତିଆରି କରିଥାନ୍ତି। ସେମିତି କପାରେ ମଧ୍ୟ ବି ଗଦି, ତକିଆ ଆଉ ରେଜେଇ ତିଆରି କରିପାରିବା। ଠିକ୍ ଅଛି। ତାପରେ ଝୋଟରେ କ'ଣ ନା ଝୋଟରେ ଆମେ ବାଣି, ଦଉଡ଼ି, ଅଖା, ପଘା ଏସବୁ ତିଆରି କରିଥାନ୍ତି। ବୁଝିହେଲା? ଦୁଇ ଦୁଇଟି ଦେଇଛି, କିନ୍ତୁ ମୁଁ ଅଧିକା ଲେଖିଦେଇଛି, ପିଲାମାନେ ତୁମେ ଲେଖିପାରିବ। ତାପରେ ଦେଇଛି 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ଝୋଟ ଡେସ୍ ଗଛର ବକଳ। ପିଲାମାନେ ଆମେ ଅଲରେଡ଼ି ଚାପ୍ଟରଟା ପଢ଼ି ସାରିଛନ୍ତି, ସବୁ ଡିସ୍କସ୍ କରିସାରିଛନ୍ତି। ଝୋଟ ନଳିତା ଗଛର ବକଳ। ବୁଝିହେଲା? ଶିମିଳି ଗଛର ତୁଳା ଡେସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳାଟା ପବନରେ ଉଡ଼ିଯାଏ, ବହୁତ ହାଲକା ହେଇଥାଏ, ପବନରେ ଉଡ଼ିଯାଏ। ନାଇଲନ୍ ଗୋଟିଏ ଡେସ୍ ତନ୍ତୁ। ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ, ଏହା ମନୁଷ୍ୟକୃତ ନୁହେଁ ବା ମନୁଷ୍ୟକୃତ ଉଦ୍ଭିଦଜାତ ନୁହେଁ କି ପ୍ରାକୃତିକ ନୁହେଁ। ବୁଝିହେଲା? ତାପରେ ରେଶମ ପୋକର ଡେସ୍ରୁ ରେଶମ ମିଳିଥାଏ। ରେଶମ ପୋକର କୋଷାରୁ ମିଳିଥାଏ, ମିଳିଥାଏ କି ନାହିଁ ପିଲାମାନେ? ପଢ଼ିଥିଲେ ଆମେ। 5 ନମ୍ବର ସରିଗଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ଟି। ଯେମିତିକି କ୍ୱେଶ୍ଚନ୍ ଦେଇଛି, ଶୀତଦିନେ ବ୍ୟବହାର ହୋଇଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ପିଲାମାନେ, ଶୀତଦିନରେ ଆମେ କ'ଣ ପିନ୍ଧିଥାନ୍ତି? ସ୍ୱେଟର ପିନ୍ଧିଥାନ୍ତି। ତାହେଲେ ସ୍ୱେଟରଟା କେଉଁଠାରୁ ତିଆରି ନା ସ୍ୱେଟରଟା ପଶମ ତନ୍ତୁରେ ତିଆରି ହୋଇଥାଏ। ବୁଝିହେଲା? ପଶମ ତନ୍ତୁ ଆମେ କେଉଁଠୁ ପାଇଥାନ୍ତି ନା ଛେଳି, ମେଣ୍ଢା ଆଉ ଚମରି ଗାଈ ଲୋମରୁ ପାଇଥାନ୍ତି। ବୁଝିହେଲା? ତାପରେ ଦେଇଛି କ'ଣ ନା ଖରାଦିନରେ ଆମେ ପିଲାମାନେ କଟନ୍ ସାର୍ଟ ବେଶୀ ପିନ୍ଧିଥାନ୍ତି। କଟନ୍ଟା କେଉଁଟା ନା କପା ତୁଳାରୁ ମିଳିଥାଏ। ବୁଝିହେଲା? କପା ତୁଳା ସୂତାରୁ ବା ସୂତା କପଡ଼ା ଡ୍ରେସ୍ ଆମେ ଖରାଦିନରେ ବେଶୀ ପିନ୍ଧିଥାନ୍ତି, ପିନ୍ଧନ୍ତି ନାହିଁ? ତାହେଲେ ଡିଫରେନ୍ସ ଦେଖିବା ବା ପାର୍ଥକ୍ୟ ଦେଖିବା ପଶମ ତନ୍ତୁ ଆଉ କପା ତୁଳା ଭିତରେ। ପଶମ ତନ୍ତୁ ଛେଳି, ମେଣ୍ଢା ଏବଂ ଚମରି ଗାଈ ଲୋମରୁ ମିଳିଥାଏ। କପା ତୁଳା କେଉଁଠି ମିଳିଥାଏ ନା କପା ତୁଳା କପା ଗଛରୁ ହିଁ ମିଳିଥାଏ। ତାପରେ ପଶମ ତନ୍ତୁରେ କ'ଣ ଲେଖିବ? ଶୀତଦିନେ ପିନ୍ଧାଯାଉଥିବା ଗରମ ବସ୍ତ୍ର ପଶମ ତନ୍ତୁରୁ ହିଁ ତିଆରି ହୋଇଥାଏ, ଯେମିତିକି ସ୍ୱେଟର, ମଫଲର, ଚଦର ଏଗୁଡ଼ା ସବୁ। ଆଉ କପା ତୁଳା ଖରାଦିନରେ ପିନ୍ଧାଯାଉଥିବା ବସ୍ତ୍ର ଏହି ତୁଳାରୁ ତିଆରି ସୂତାରୁ ପ୍ରସ୍ତୁତ କରାଯାଇଥାଏ। ବୁଝିହେଲା ପିଲାମାନେ? ତାହେଲେ ଏଇସବୁକୁ ତୁମେ ଚାପ୍ଟରଟିକୁ ଭଲ ଭାବରେ ପଢ଼ି ସାରିଲା ପରେ ତା କ୍ୱେଶ୍ଚନ୍ ଆନ୍ସର୍ ଭଲ ଭାବରେ ତୁମେ ଇଜିଲି କରିପାରିବ। ଠିକ୍ ଅଛି। ତ ପିଲାମାନେ, ତୁମର ଆଜି ସେ ଚାପ୍ଟରଟାର କ୍ୱେଶ୍ଚନ୍ ଆନ୍ସର୍ ସବୁ ଏବେ ସରିଗଲା। ତାହେଲେ ଏତିକି ତୁମର ଦେଇଥିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ପିଲାମାନେ, ତୁମକୁ କିଛି ହେଲ୍ପଫୁଲ୍ ହେଲା, ତୁମେ କିଛି ସାହାଯ୍ୟ ପାଇଲ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରନ୍ତୁ। Thank you for watching.